ମୟୂରଭଂଜ ଜିଲ୍ଲାର ବାଦାମପାହାଡରେ ଝାଡଖଣ୍ଡ ମୁକ୍ତିମୋର୍ଚା ତରଫରୁ ମୂଳବାସୀ ଗର୍ଜନ ସମାବେଶ ବରିଷ୍ଠ ଝାମୁମୋ ନେତା ପୂର୍ବତନ ଅଧକ୍ଷ ଶ୍ୟାମ ଚରଣ କିସ୍କୁଙ୍କ ନେତୃତ୍ବରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଝାଡଖଣ୍ଡ ମୁକ୍ତିମୋର୍ଚାର ରାଜ୍ୟ ସଭାନେତ୍ରୀ ଅଂଜନି ସୋରେନ, ଉପସଭାପତି ପ୍ରହଲ୍ଲାଦ ପୂର୍ତ୍ତି, ସାଧାରଣ ସମ୍ପାଦକ ତଥା ପୂର୍ବତନ ସାଂସଦ ଇଂ ରାମଚନ୍ଦ୍ର ହାଂସଦ, ରାଜ୍ୟ ସାଂଗଠନିକ ସମ୍ପାଦକ ଦୁବରାଜ ନାଗ, କେନ୍ଦ୍ରୀୟ କମିଟି ସଦସ୍ୟ ପବନ କୁମାର, ଜିଲ୍ଲା ମହିଳା ସଭାନେତ୍ରୀ ସରୋଜିନୀ ମୁର୍ମୁ ପ୍ରମୁଖ ଯୋଗ ଦେଇଥିଲେ। ଦଳର ନେତୃବୃନ୍ଦଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ମୂଳବାସୀଙ୍କର ଗର୍ଜନ ସଭା ଆରମ୍ଭ ହୋଇଥିଲା।
आज हम लोग यहाँ बादाम पहाड़ में यहाँ के जो विस्थापितों की प्रॉब्लम है, जो समस्याएं हैं, उसको लेकर के हम लोग ओएस यहाँ बादाम पहाड़ के ओएस से मिलने आए हैं। और उनको हम लोगों ने एक महीना पहले कुछ मेमोरेंडम दिया था यहाँ के विस्थापितों की समस्या को लेकर के, उसकी सुनवाई के लिए हम लोग आए थे। उसकी जानकारी के कि हम लोगों को अभी तक उसका रिजल्ट नहीं दिया गया है, इसीलिए हम लोग यहाँ मिलने भी आए थे। और ये हम लोग कह रहे हैं कि अगर इस बार भी हम लोगों ने एक चिट्ठी दी है उनका परेशानी को लेकर के, विस्थापितों की परेशानियों को लेकर के, उन लोगों का जो यहाँ पर माइंस से उनकी ज़मीनें जो ख़राब हो गई हैं, ये सब लेकर के, समस्या को लेकर के हम लोग फिर से आज यहाँ बादाम पहाड़ के ओएस से मिले हैं। उन्होंने आश्वासन भी दिया है, लेकिन हम लोगों ने अब हम सोच रहे हैं कि अब एक बार हम लोग कलेक्टर को भी मेमोरेंडम देंगे। मेमोरेंडम में अगर हमको आश्वासन दिया तो ठीक है, नहीं तो फिर हम लोग बादाम पहाड़ माइंस बंद करने के लिए ऐलान करेंगे। इसी के लिए हम लोग यहाँ एकत्रित हुए हैं और हम लोगों ने यहाँ पर प्रदर्शन भी किया उसी को लेकर के। और ये जो हमारा आज का जो प्रदर्शन है, आगे एक बहुत बड़ा आंदोलन का होगा।
2018 ଅକ୍ଟୋବର 10 ତାରିଖରେ ବାଦାମପାହାଡ ଲୌହ ଖଣିରେ ଲିଜଧାରୀ ଲାଲ ଟ୍ରେଡର୍ସ ଆଣ୍ଡ ଏଜେନ୍ସି ପ୍ରାଇଭେଟ ଲିମିଟେଡ ତରଫରୁ ଜନଶୁଣାଣୀ ହୋଇଥିଲା। ସେଠାରେ ଜିଲ୍ଲା ପ୍ରଶାସନ, ଡିଏଫଓ, ବାଲେଶ୍ବର ଆଂଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ସ୍ଥାନୀୟ ଜନପ୍ରତିନିଧି, ସାଧାରଣ ଜନତା, ଖଣି ମାଲିକ ରାଜୁ ମିଶ୍ର, ଖଣି ମ୍ୟାନେଜର ହରେନ୍ଦ୍ର ନାରାୟଣ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଅଞ୍ଚଳର ବିଭିନ୍ନ ସମସ୍ୟା ଓ ଆଞ୍ଚଳିକ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥିଲା। ରାସ୍ତାରେ ଲୁହାଗୁଣ୍ଡ ଓ ଧୂଳିକଣାକୁ ନେଇ ପ୍ରଦୂଷଣ ହେଉଥିବାରୁ ବ୍ୟାପକ ପାଣି ସିଞ୍ଚନ, ଚାଷ ଜମିରେ ଲୌହମାଟି ଭର୍ତ୍ତି ହେଉଥିବାରୁ କ୍ଷତିପୂରଣ ସହ ପରିବାରର ଜଣକୁ ଚାକିରି, ଘରକୁ ଘର ପିଇବା ପାଣି ଯୋଗାଣ, 16 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ନିର୍ମାଣ, ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ନିଷ୍ପତ୍ତି ହୋଇଥିଲା। ତେବେ କମ୍ପାନୀ କର୍ତ୍ତୃପକ୍ଷ ଦାବି ପୂରଣ ଉପରେ ପ୍ରତିଶ୍ରୁତି ଦେଇଥିଲେ। ହେଲେ କମ୍ପାନୀ ତରଫରୁ ଆଜି ଯାଏଁ କିଛି ପ୍ରତିଶ୍ରୁତି ପୂରଣ ହୋଇନାହିଁ। ଖଣିରେ ବିସ୍ଥାପିତ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ପ୍ରଦାନ ଏବଂ ପାରିପାର୍ଶ୍ୱିକ ଉନ୍ନୟନକୁ ବ୍ୟାପକ କରିବା ପାଇଁ ଲୋକେ ସଭାରେ ଦାବି କରିଥିଲେ। ଏହି ସମାବେଶରେ ବହୁ ଯୁବଗୋଷ୍ଠୀ ଝାମୁମୋରେ ମିଶିଥିଲେ। ସେମାନଙ୍କୁ ଦଳୀୟ ନେତୃବୃନ୍ଦ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଝାମୁମୋ ତରଫରୁ ଶ୍ରମିକ ଓ ଆଞ୍ଚଳିକ ସମସ୍ୟା ନେଇ ଦଳୀୟ କର୍ମୀ ପ୍ଲାକାର୍ଡ ଧରି ବାଦାମପାହାଡ଼ ବଜାର ପରିକ୍ରମା କରିବା ସହ ଖଣି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଖଣି ମାଲିକଙ୍କ ତରଫରୁ ଦିଆଯାଇଥିବା ପ୍ରତିଶ୍ରୁତି ଖିଲାପ ପାଇଁ ଖଣି ମାଲିକ ଓ ଖଣି ମ୍ୟାନେଜରଙ୍କ ନାଁରେ ବାଦାମପାହାଡ଼ ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଯଦି ଖୁବ୍ ଶୀଘ୍ର ଖଣି ମାଲିକ ସେମାନଙ୍କ ଦାବି ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ନେତୃବୃନ୍ଦ କହିଥିଲେ।
ପୂର୍ତ୍ତି, ରାଜ୍ୟ ଉପସଭାପତି, ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା। ଆଜି ଆମେ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ବାଦାମପାହାଡ଼ ମାଇନ୍ସରେ ଆମର ବିକ୍ଷୋଭ ପ୍ରଦର୍ଶନ ଥିଲା। ଏଠି ବିଗତ ଦିନରେ ଆମେ ଗୋଟେ କମ୍ପ୍ଲେନ୍ ଦେଇଥିଲୁ, ଆଜି ପର୍ଯ୍ୟନ୍ତ ତାର କୌଣସି ପ୍ରକାର ପଦକ୍ଷେପ ନିଆଗଲା ନାହିଁ। ଏବଂ ଯେଉଁ ଏମ୍ୟୁ ସରକାର ସାଙ୍ଗରେ ସାଇନ୍ କରାହେଇଛି, ସେଇ ଏମ୍ୟୁ ହିସାବରେ ମଧ୍ୟ ଆମର ଲୋକମାନଙ୍କ ରୋଜଗାର କିମ୍ବା ତାଙ୍କର ଭବିଷ୍ୟତର କାର୍ଯ୍ୟପନ୍ଥା ଦିଗରେ କୌଣସି ପ୍ରକାର ବିକାଶର କାର୍ଯ୍ୟକ୍ରମକୁ ହାତକୁ ନେଉନାହାନ୍ତି। ସେଥିପାଇଁ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ଆଜି ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଏବଂ ଆଜି ମଧ୍ୟ ଆମେ ପୁଣି ଥରେ ଆମର ଲୋକମାନଙ୍କର ବିରୋଧରେ ଯେଉଁ ଆଦିବାସୀ ହିସାବରେ ତାଙ୍କୁ ଆକ୍ଷେପ କରିଛନ୍ତି, ଆଟ୍ରୋସିଟି କେସ୍ ପାଇଁ ଆମେ ଆପିଲ୍ କରିଛୁ ଏବଂ ଏଫଆଇଆର୍ ଦେଇଛୁ। ତେଣୁ ଆମେ ଚାହୁଁଛୁ ସେ ଏଫଆଇଆର୍କୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ ଏବଂ ମାଇନ୍ସ ଓନରକୁ ଗିରଫ କରାଯାଉ। ଏବଂ ଆଜି ଆମେ ଖବର ଶୁଣିବାକୁ ପାଇଲୁ ଯେ ଏବେ ମଧ୍ୟ ଗୋଟେ ମାଇନ୍ସ ଭିତରେ ଗୋଟେ ଡେଡ଼୍ ବଡ଼ି ଆସିଛି। ଆମେ ସେଇ ଡେଡ଼୍ ବଡ଼ି ପାଇଁ ଆମେ ବର୍ତ୍ତମାନ ଦିଦିଙ୍କ ନେତୃତ୍ୱରେ ମାଇନ୍ସ ଓନର ସାଙ୍ଗରେ କଥାବାର୍ତ୍ତା କରିବୁ ଏବଂ ସେଇ ମୃତକ ଯେଉଁ ପରିବାର ଅଛି ତାଙ୍କୁ 5 କୋଟି ଟଙ୍କା ଦିଆଯାଉ ଆଉ ତାଙ୍କର ପରିବାର ଜଣକୁ ଗୋଟେ ଚାକିରି ଦିଆଯାଉ।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।